ଲୋକ ପ୍ରେମରେ କାହିଁକି ପଡ଼ନ୍ତି, କେବେ ଭାବିଛନ୍ତି? ଜଣେ ପ୍ରେମରେ ପଡ଼ିବା ପଛର କ'ଣ କାରଣ ରହିଥାଏ? କୁହନ୍ତି, ପ୍ରେମରେ କୌଣସି ଭାଷା ନଥାଏ, ନା କି ପ୍ରେମରେ ଥାଏ ଜାତି, ଧର୍ମ, ଉଚ୍ଚନିଚ୍ଚର ଭାବନା। ତେବେ ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ? କାରଣ ସୋସିଆଲ ମିଡିଆରେ ପ୍ରେମର ଏକ ଏଭଳି ଘଟଣା ଏବେ ଭାଇରାଲ ହେଉଛି, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ଶାଶ୍ୱତ, ଚିରନ୍ତନ ସତ୍ୟ। ଏହି କଥାକୁ ସତ କରି ଦେଖାଇଛନ୍ତି ଜଣେ ପାକିସ୍ତାନୀ ମହିଳା। କିଛିଦିନ ହେବ ଏହି ଖବର ଖୁବ୍ ବ୍ୟାପିବାରେ ଲାଗିଛି। ତେବେ ଏହି ମହିଳା ଜଣକ ଖୁବ୍ ଉଚ୍ଚଶିକ୍ଷିତ ଏବଂ ଅତ୍ୟନ୍ତ ଧନୀ ପରିବାରରେ ତାଙ୍କର ଲାଳନ ପାଳନ କରାଯାଇଛି। ହେଲେ ସେ ମନ ଦେଇ ବସିଥିବା ଯୁବକ ଜଣକ ଅତି ସାଧାରଣ ପରିବାରର। ଯୁବକ ଜଣକ ବୃତ୍ତିରେ ଜଣେ ଡ୍ରାଇଭର। ବର୍ତ୍ତମାନ ଉଭୟ କିନ୍ତୁ ବିବାହ କରିସାରିଲେଣି। ତେବେ ମହିଳା ଜଣକ ଡେଲି ଲାଇଫ୍ ପାକିସ୍ତାନକୁ ଦେଉଥିବା ଏକ ସାକ୍ଷାତକାରରେ ନିଜର ପ୍ରେମ କାହାଣୀ ବିଷୟରେ କହିଥିଲେ। ମହିଳାଙ୍କ କହିବା ମୁତାବକ ସେ ଡ୍ରାଇଭିଂ ଶିଖିବାକୁ ଯାଇଥିଲେ। ହେଲେ ଡ୍ରାଇଭିଂ ଶିଖିବା ବେଳେ ସେ ଡ୍ରାଇଭରଙ୍କ ପ୍ରେମରେ ପଡ଼ିଥିଲେ। ମହିଳାଙ୍କୁ ସେ ଏଭଳି ଭାବରେ ଡ୍ରାଇଭିଂ ପ୍ରଶିକ୍ଷଣ ଦେଉଥିଲେ, ତାଙ୍କୁ ଲାଗୁଥିଲା କେହି ଜଣେ ଅତି ନିଜର ଲୋକ ତାଙ୍କୁ ଶିଖାଉଛି। ଡ୍ରାଇଭିଂରେ ସବୁଠୁ କଷ୍ଟ କାମ ହୋଇଥାଏ ଗିଅର ଚେଞ୍ଜ କରିବା। ହେଲେ ଡ୍ରାଇଭିଂ ଶିକ୍ଷା ଦେଉଥିବା ବ୍ୟକ୍ତି ତାକୁ ଏତେ ସରଳ ଉପାୟରେ ଶିଖାଇଥିଲେ, ଯାହା ଦେଖି ମହିଳା ଜଣକ ଡ୍ରାଇଭରଙ୍କ ପ୍ରେମରେ ପଡ଼ିଥିଲେ। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ଭାବନ୍ତି ଧନ ଥିବା ବ୍ୟକ୍ତିଙ୍କୁ ହିଁ ଝିଅମାନେ ଅଧିକ ଭଲ ପାଆନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରେମ ସେତେବେଳେ ସତ ହୋଇଥାଏ ଯେତେବେଳେ ଜଣେ ଅନ୍ୟ ଜଣକ ମନର ଭାଷାକୁ ନ କହି ବି ବୁଝିଯାଏ, ଆଖିର ଅକୁହା କଥାକୁ ବି ପଢ଼ିପାରେ। ସେତେବେଳେ ପ୍ରେମ ଚିରଶାଶ୍ୱତ ହୋଇଥାଏ। Bureau report, Mahabharat live.